ବ୍ରହ୍ମଗିରିରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକର ନେତା ଓ କର୍ମୀମାନେ ମିଳିତ ଭାବରେ ସାତପଡ଼ାଠାରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ସେଠାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳ ମୁଖ୍ୟାଳୟର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ସାଧାରଣ ସଭାରେ ଉପସ୍ଥିତ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ତିନୋଟି ଯାକ ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବିଜୁବାବୁଙ୍କ ଆଦର୍ଶ, ଶାସନ, କାର୍ଯ୍ୟକଳାପ ଉପରେ ଉପସ୍ଥିତ ଜନତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଆଗାମୀ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ମୁଁ ପ୍ରବାଦ ପୁରୁଷଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏଭଳି ଏକ ଜନନାୟକ ଥିଲେ, ଯିଏ ସ୍ୱପ୍ନ ଦେଖୁଥିଲେ ଓଡ଼ିଆ ଜାତିକି କିଭଳି ଭାବରେ ଉଠେଇବି ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି। ଆମେ ଯେଉଁମାନେ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଅଛୁ, ଆମେ ଚିନ୍ତା କରୁଛୁ 5 ବର୍ଷ, 10 ବର୍ଷର ଯୋଜନା। ସେ କିନ୍ତୁ ଚିନ୍ତା କରୁଥିଲେ ଗୋଟେ ରାଜ୍ୟର ଭବିଷ୍ୟତ। ତାଙ୍କର ସମଗ୍ର ଜୀବନ ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟର ବିକାଶ ପାଇଁ ସମର୍ପିତ ଥିଲା। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଓଡ଼ିଶାରେ ଶିଳ୍ପାୟନର ଯେଉଁ ଭିତ୍ତିଭୂମି ସେ ପ୍ରତିଷ୍ଠା କରିଥିଲେ, ତାଙ୍କ ସମଗ୍ର ଜୀବନର ଇଏ ଏକ ଛୋଟିଆ ହସ୍ତାକ୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ମା, ଓଡ଼ିଆ ଜାତି ଏଭଳି ଜଣେ ପୁରୁଷଙ୍କୁ ଜନ୍ମ ଦେଇଥିଲା, ଯିଏ ଚିନ୍ତା କରୁଥିଲେ କିଭଳି ଭାବରେ ଓଡ଼ିଶାକୁ ଗୋଟିଏ ଭାରତବର୍ଷର ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି। ସେ ତାଙ୍କର ବକ୍ତବ୍ୟ ଭିତରେ ସବୁବେଳେ କଳିଙ୍ଗ କଥା କହୁଥିଲେ ଏବଂ ଖାରବେଳ କଥା କହୁଥିଲେ। ସେଇ ଦୁଇଟି ଶବ୍ଦ ଭିତରେ ଖୋଜୁଥିଲେ ଯେ ଓଡ଼ିଆ ଜାତିକି। ମୁଁ ଆଶା କରୁଛି ତାଙ୍କର ଚିନ୍ତା ଚେତନା ଏବଂ ତାଙ୍କର ଯେଉଁ ସାହସ, ସ୍ୱାଭିମାନ ମନ୍ତ୍ରରେ ଓଡ଼ିଆ ଜାତି ଅଭିମନ୍ତ୍ରିତ ହେଉ ଏବଂ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଚିନ୍ତା ଚେତନା ଯଦି ଆମ ବ୍ୟକ୍ତିଗତ ଜୀବନରେ ଆମେ କିଛି ପରିମାଣରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଉତ୍ସବରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।